ଜଗତକୁ ଏଡ଼େ ପ୍ରେମ କଲେ, ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟର 17 ପଦ କହେ, ଯେଣୁ ଜଗତର ବିଚାର କରିବା ନିମନ୍ତେ ଈଶ୍ୱର ଆପଣା ପୁତ୍ରଙ୍କୁ ଜଗତକୁ ପ୍ରେରଣ ନ କରି ଜଗତ ଯେପରି ତାହାଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୁଏ, ଏଥିପାଇଁ ତାହାଙ୍କୁ ପ୍ରେରଣ କଲେ। ଈଶ୍ୱର ଆପଣା ପୁତ୍ରଙ୍କୁ ଏହି ଜଗତକୁ ପ୍ରେରଣ କଲେ, ଯେପରି ସେ ପାପର ଅନ୍ଧକାରରେ ହଜିଯାଇଥିବା ପାପୀମାନଙ୍କୁ ଖୋଜି ରକ୍ଷା କରିବେ। ଦଣ୍ଡ ନ ଦେବା କିମ୍ବା ଦଣ୍ଡ ଦେବା ନ୍ୟାୟିକ ବ୍ୟବସ୍ଥାର ପ୍ରଣାଳୀ ଅନୁସାରେ ହେବାକୁ ଯାଉଅଛି, ଯାହା ସ୍ୱୟଂ ଈଶ୍ୱର କରିବେ। ସେତେବେଳେ ପୁସ୍ତକ ସବୁ ଖୋଲାଯିବ, ଯେଉଁଠାରେ ମନୁଷ୍ୟର ପାପ ଅପରାଧର ହିସାବ ଲିଖିତ ରହିଅଛି। ମନୁଷ୍ୟ ନିଜକୁ ରକ୍ଷା କରିବା ନିମନ୍ତେ କିଛି କରିବ ନାହିଁ କି କିଛି କରିପାରିବ ନାହିଁ, କାରଣ ଈଶ୍ୱର ସତ୍ୟ ଅଟନ୍ତି ତଥା ତାହାଙ୍କ ହିସାବରେ କୌଣସି ପ୍ରକାର ତ୍ରୁଟି ରହିବ ନାହିଁ। ତଥାପି ଈଶ୍ୱର ଏହା ଇଚ୍ଛା କରନ୍ତି ଯେ ସମସ୍ତ ମନୁଷ୍ୟ ଏ ଦଣ୍ଡରୁ ରକ୍ଷା ପାଆନ୍ତୁ। ଏଥିପାଇଁ ତ ଈଶ୍ୱର ସମସ୍ତଙ୍କ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣା ପୁତ୍ରଙ୍କୁ କାଲବରୀ କ୍ରୁଶରେ ଅର୍ପଣ କଲେ, ଯେପରି ତାହାଙ୍କ ପାତିତ ରକ୍ତ ଦ୍ୱାରା ଆମ୍ଭମାନଙ୍କୁ, ଅର୍ଥାତ୍ ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କରି ଗ୍ରହଣ କରନ୍ତି, ସେମାନଙ୍କୁ ମୂଲ୍ୟ ଦେଇ କ୍ରୟ କରିବେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ମନୁଷ୍ୟ ପରିତ୍ରାଣ ପ୍ରାପ୍ତ ହୁଏ ଏବଂ ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହୋଇଯାଏ। ଆପଣ ମଧ୍ୟ ଈଶ୍ୱରଙ୍କ ଆଗାମୀ ନ୍ୟାୟିକ ଦଣ୍ଡରୁ ଉଦ୍ଧାର ପାଆନ୍ତୁ। ଏଥିପାଇଁ ଆପଣ ଯେପରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବେ, ଏଥିପାଇଁ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।